ଏଟାକୁ ଏମିତି ଧାର ଦେଇକି ଘୁଷ ନା?
ହୁଁ।
ଏମିତି ଘୁଷି ଦେଲା ଯେ।
ଏତିକି ନେ।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ଆମର ଚେଙ୍ଗ ମାଛ ମରା ଚାଲିଛି, ଦେଖନ୍ତୁ। ଆଜି ରାଜଶ୍ରୀ ବ୍ଲଗ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ଚେଙ୍ଗ ମାଛ ନେଇକି ଆସିଲେ ବିଲରୁ। ଏବେ ଚେଙ୍ଗ ମାଛକୁ ଆମେ କଟାକଟି ଚାଲିଛି ସେପଟେ। ଦେଖନ୍ତୁ, ଚେଙ୍ଗ ମାଛ କଟା ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ଭଲସେ ଦେଖାଯାଉନି। ଆଜି ଚେଙ୍ଗ ମାଛର ଭଜା ହେବ। ଆଜି ଚେଙ୍ଗ ମାଛ ତ ଭଜା କେମିତି ଲାଗିବ ଖାଇକି ଦେଖିବା। ଦେଖନ୍ତୁ, ସେପଟେ କଟାକଟି ଚାଲିଛି, ତ ଏତେ ଦୂରରୁ ଦେଖାଯାଉନି। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି।
ଚିନ୍ତା।
ଏଇଟା ଏମିତି ଘୁଷା ହେବ ନା?
ହଇ।
ଫ୍ରେଣ୍ଡ, ଦେଖନ୍ତୁ, ଆମର ଚେଙ୍ଗ ମାଛ ବିଲରୁ ଧରା ହେଇକି ଆସିଛି। ଚେଙ୍ଗ ମାଛ ଦେଖନ୍ତୁ, ଚେଙ୍ଗ ମାଛର ଆଜି ଭଜା ହେବ। ଦେଖନ୍ତୁ ଦେଖନ୍ତୁ, ଏଗୁଡ଼ାକ ଏମିତି ଘୁଷିକି ତାପରେ କାଟିକି ଭଜା ହେବ ନା? ଆପଣମାନେ ଯଦି ଚେଙ୍ଗ ମାଛ ଖାଇବେ ତ ଆମ ଘରକୁ ଆସିବେ। ଚେଙ୍ଗ ମାଛ ଗୁଡ଼ା ବିଲରୁ ଆଣିଥିଲୁ, ଏଗୁଡ଼ା ଜିଅନ୍ତା ଏଠି ପାଣିରେ ଛଡ଼ା ହେଇଛି। ଏଗୁଡ଼ା ଆଉ ଦିନେ କେବେ ଭାଜିବା। ଏଇଟା ବଡ଼ଟା, ଏଇଟା ବଡ଼ଟା। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି। ଓ, ଚାଲିଗଲା। ଏଇଟା ଦେଖନ୍ତୁ ଦେଖନ୍ତୁ, ଚାଲିଗଲା। ଦେଖନ୍ତୁ, କଟାକଟି ଚାଲିଛି। ଚେଙ୍ଗ ମାଛ କେମିତି କାଟୁଛନ୍ତି ଟିକେ ଦେଖିବା। ତା ପଟା ପୁଟାକୁ ବାହାର କରିଦଉଛ ନା?
ହୁଁ।
ତାପରେ ମୁଣ୍ଡଟାକୁ ପକେଇ ଦଉଛ ନା?
ପକେଇ ଦିଆହଉଛି ମୁଣ୍ଡ।
ମୁଣ୍ଡ ପକେଇ ଦିଅ, ତାପରେ ପୁଟାକୁ ପକେଇକି ଧୋଇକି ଭଲସେ ଫ୍ରାଏ କରିକି ମସଲା ଦେଇକି କଷା ହେବ ନା? ଦେଖନ୍ତୁ, ଚେଙ୍ଗ ମାଛ କଟା ଚାଲିଛି। ଆଜି ବି ବିଲରେ ଦେଇଛ ନା? ଇଏକୁ ଉଡ଼ି ଦେଇଛ ନା ସେଇଠି ଜାଲ?
ଆଜି ବୁଢ଼ା ଅଛି, କାଲି ବି।
କାଲି ବି ବହୁତ ଗୁଡ଼ା ଲାଗିବେ ନା? ହଉ, ଠିକ ଅଛି। ଏବେ ଖାଲି ଚେଙ୍ଗ ମାଛର ଭଜା ଖାଇବା। ଆଉ ପାଣି ନେଇକି ଆସୁଛି ମୁଁ, ଧୋଇବା ହେଲା।
ଯାଅ ଆଣୁଛୁ ପାଣି ଶୀଘ୍ର।
ଆଉ ବିଲରେ ଧାନ ସବୁ ଫୁଟି ସାରିଲାଣି କି?
ଧାନ ଫୁଟୁଛି, ପାଣି ଦରକାର ହଉଛି ଆର।
ପାଚିଲା, ଅଧା ପାଚି ଯାଇଛି ନା? କାଳୀ ପୂଜାକୁ ପୁରା ପାଚିଯିବ ନା ନାଇଁ?
କାଳୀ ପୂଜା କାଟା ହେବ।
ତ ସେଗୁଡ଼ା ସବୁ କଟେଇ ଦେବ, ମାଛ ଗୁଡ଼ା ସବୁ ଓହ୍ଲେଇବେ, ଜାଲରେ ଲାଗିଯିବେ, ଆଉ ନେଇକି ଆସିବ। ପୁରା ଚକଟି ଦେଇଛୁ ପାଣିଟା।
ବହୁତ।
ପଡ଼ିଯାଉଛି, ଦଉଛି। ଆଉ ଥରେ ଚକଟି ଦିଅ। ଭଲସେ ଚକଟିବ, ନହେଲେ ମଇଳା ସବୁ ଲାଗୁଥିବ। ଆଉ ଥରେ ଏମିତି ଦିଅ। ଦେଇଦେବା, ଫ୍ରାଏ କରିବା। ହଳଦୀ ପକେଇ ଦେଇକି ଏ ଚେଙ୍ଗା ମାଛ ଦେଖନ୍ତୁ, ହଳଦୀ ଦେଇଦେଲି। ଫ୍ରାଏ କରିଦେବା ଟିକେ। କେତେ ସୁନ୍ଦର ହେଇଛି ଦେଖ। ଫ୍ରାଏ କରି ସାରିଲା ପରେ ତାକୁ କଷା ହେବ, ମସଲା ଦେଇକି କଷା ହେବ। ଦେଖନ୍ତୁ, ମାଛ ପୁରା ହେଇଗଲାଣି ଫ୍ରାଏ। ତାକୁ ଏପଟ ସେପଟ କରିକି ପୁରା ଫ୍ରାଏ ହେଇଗଲାଣି। ଯାହା ହେଲେ ବି ଏପଟେ ରୋଷେଇ ଚାଲିଛି।
ସିଝିଛି ନା ନାଇଁ ନା
ସିଝି ଯାଇଛି।
ଦେଖନ୍ତୁ, ଏଇଗୁଡ଼ା ସୋରିଷ ବଟା ଆଉ ଲଙ୍କା, ରସୁଣ ଆଉ ଅଦା ଟିକେ ଦିଆହେଇଛି। ତାକୁ କଷିବା।
ନୁନ୍ ଦେ।
ଏଇଠି ଅଛି ଲୁଣଟା।
ନା ନା, ଖାଉଛି।
ସୋରିଷ ବଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ସୋରିଷ ବଟାକୁ କଷିବା। ଏଠି ଟମାଟୋ କିଛି ପକେଇବା, ଗୋଟେ ଟମାଟୋ ପକେଇବା ସେଇଠି। ଦେଖନ୍ତୁ, ମସଲା କଷା ହେଇଗଲାଣି, ପୁରା ହେଇଗଲା କଷା କଷି। ଟମାଟୋ ଗୋଟେ ପକେଇବା, ଟମାଟୋ ମିଶେଇବା ସେଇଠି, ତାକୁ କଷିଦେବା। ଦେଖନ୍ତୁ, ମସଲା ସହିତ ଚେଙ୍ଗ ମାଛ ପୁରା ମିକ୍ସ ହେଇଗଲା। କି ସୁନ୍ଦର ଦେଖାଯାଉଛି ଓ କି ଟେଷ୍ଟି ହେଇଥିବ ଦେଖନ୍ତୁ ଚେଙ୍ଗ ମାଛ ଭଜା।
ଭାତ ଖାଇବେ?
ହଁ, ହେଇଗଲାଣି, ଆଉ କିଛି ସମୟ ରୁହ, ଆଉ 5 ମିନିଟ୍ ଖଣ୍ଡେ ଅପେକ୍ଷା କର।
ଶୀଘ୍ର କର, ଡ୍ୟୁଟି ଯିବି।
ହଁ, ହେଇଗଲାଣି, ହେଇଗଲାଣି ଭଜା ଭଜି, ଆଉ ଟିକେ।
ହଁ।
ଭାତ ଖାଇବ ନା କି?
ହଁ, ଜଗନ୍ନାଥ, ମୁଁ ଲେଟ୍ ହେଇଯାଉଛି।
ହଁ।
1:30ରୁ ପାର ହେଇଗଲାନି।
ହଉ, ଠିକ ଅଛି, ହେଇଗଲାଣି ଯେ ଭଜା ଭଜି, ମସଲା ଇଏ କରିଦେଇଛି, ଆଉ କିଛି ସମୟ ଥାଉ ନା, ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ମାଛ ଭଜା ଏବେ ହେଇଗଲାଣି, ପୁରା ନାଲି ନାଲି ମାଛ ଭଜା। ଦେଖନ୍ତୁ କି ଟେଷ୍ଟି ହେଇଥିବ। ଆଜି ଟେଷ୍ଟ କରିକି ଦେଖିବା ନା।
ସଞ୍ଜବେଳ ପୂଜା।
ବହୁତ ତାତି ଯାଇଥିଲା, ହାତ ପୋଡ଼ିଗଲା, ହାତରେ କଢ଼ାର। ଦେଖିବେ, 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 ମୁଁ ଟିକେ ଟେଷ୍ଟ କରିକି ଆଗ ଦେଖିବି ଚେଙ୍ଗ ମାଛ। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଓ ଚିକେନ ତା ଆଗରେ କ'ଣ? ଓ ଟେଷ୍ଟି ମାଛ। ଦେଖିଲେ ଆମର ଚେଙ୍ଗ ମାଛ ଭଜା କେତେ ଟେଷ୍ଟି ହେଇଛି। ମୁଁ ଟେଷ୍ଟ କରିକି ବି ଦେଖେଇଲି। ଆପଣମାନଙ୍କ ଯଦି ମନେ ହେଉଥିବ, ଆସିକି ଆମ ଚେଙ୍ଗ ମାଛ ଖାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।